ଗୁଣପୁର ଜଙ୍ଗଲରେ ଗୋଟାଏ ମାଙ୍କଡ଼ ରହୁଥିଲା। ସେ ବହୁତ ଚାଲାକ ଆଉ ଧୂର୍ତ୍ତ ଥିଲା। ଜଙ୍ଗଲର ସବୁ ପଶୁମାନଙ୍କୁ ସେ ସହଜରେ ଠକି ଦେଇ ନିଜର ସ୍ୱାର୍ଥ ହାସଲ କରିଦଉଥିଲା। ଦିନକର କଥା, ଦିନେ ମାଙ୍କଡ଼ ଜଙ୍ଗଲରେ ବୁଲିବା ସମୟରେ ଗୋଟାଏ କାଉକୁ ଗଛ ଉପରେ ବସି ରୁଟି ଖାଉଥିବାର ଦେଖିଲା।
ଆରେ ଇଏ କଣ? ଇଏ କାଉ ରୁଟି କୋଉଠୁ ପାଇଲା? ଆମ ଜଙ୍ଗଲ ଆଖପାଖରେ ତ କାହିଁ କୋଉଠି କେହି ମଣିଷ ରହୁନାହାନ୍ତି। ନାଇଁ, କିଛି ଗୋଟାଏ ଘଟଣା ଘଟିଛି ମତେ ଯାହା ଲାଗୁଛି। ଛାଡ଼ ସେ କଥା, ଯାହା ହେଇଥାଉ, ମତେ କିଛି ଗୋଟେ ବାଟ କରି କାଉ ଠାରୁ ତା ରୁଟିଟାକୁ ଆଣି ଖାଇବାକୁ ପଡିବ।
ଏଇ ମାଙ୍କଡ ମାଡୁଆ ଅଳପେଇସା, ଗଛ ତଳେ ଛିଡା ହେଇ କଣ ଭାବୁଛୁ?
ନାଇଁ କାଉ ଭାଇ, ଭାବିବି କଣ, ମନେ ମନେ ତମ ପ୍ରଶଂସା କରୁଥିଲି।
ଥାଉ, ମୁଁ ଜାଣିଛି ତୁ କେତେ ପ୍ରଶଂସା କରୁଥିବୁ। ଅଇଁଠାଖିଆ ଜାତି ଆମର, ଯୁଆଡେ ଗଲେ ଆମକୁ ହୀନ ଦୃଷ୍ଟିରେ ଦେଖନ୍ତି। ତୁ କି ପ୍ରଶଂସା କରୁଥିବୁ ମୁଁ ଜାଣିଛି।
ନାଇଁ ଭାଇ, ତମେ ଜମା ସେମିତି ଭାବନି। ଅଇଁଠା ଖାଉଛ ବୋଲି ତ ରୁଟି ଆଣି ଖାଉଛ। ଆମ ଭଳିଆ ତ ଆଉ ଇଜ୍ଜତ ମହତ ଜଗିକି ମନ ମାରିକି ଫଳ ତୋଳିକି ଖାଉନ ନା। ସତରେ କି ଭାଗ୍ୟ ତମର। ମୁଁ ତ ଠାକୁରଙ୍କୁ ଡାକୁଛି ଯେ ମତେ ଆର ଜନ୍ମରେ କାଉ ଜନ୍ମ ମିଳୁ।
ହାଁ, କଣ କହୁଛୁ ତୁ? ଯା ଯା, କଣ ଗୋଟେ ନୂଆ ଫାନ୍ଦ ଗୋଟେ ପକଉଥିବୁ, ପଳା ଏଠୁ।
କଣ ହେଲା? ଏମିତି ଜମା କହିବନି। ଆମ କାଉ ଭାଇ ଭଳିଆ ଭାଇଟିଏ ନାହିଁ। ଯେମିତି ରୂପ ସେମିତି ରଙ୍ଗ। ଓ, ସେଥିରେ ପୁଣି ତମେ କେତେ ସୁନ୍ଦର ଗୀତ ଗାଅ। 100ଟା କୋଇଲି ତମ ଗୀତ ଶୁଣିଲେ ମରିଯିବେ।
ଏ ମାଙ୍କଡ ଶୁଣ, ତୁ ରୂପ ରଙ୍ଗ କଥା କହି ମତେ ଥଟ୍ଟା କଲୁ, ସେଇଟା ମୁଁ ଜାଣିପାରିଲି। ହେଲେ ମତେ ଗୋଟେ କଥା କହ, ଏଇ ଗୀତ ମୁଁ ଭଲ ଗାଏ ବୋଲି କଣ ତୁ ସତରେ କହିଲୁ?
ହଁ, କଣ କହୁଛ ତମେ ଭାଇ? ତମକୁ ମୁଁ କାହିଁ ମିଛ କହିବି? ମୁଁ ଚାଲାକ ସତ, ହେଲେ ମିଛୁଆ ନୁହଁ। ସତରେ ତମେ ବହୁତ ଭଲ ଗୀତ ଗାଅ। ନହେଲେ ତମେ ଭାବିଲ ସକାଳୁ ତମ ରାବ ଶୁଣି କଣ ପଶୁମାନେ ନିଦରୁ ଉଠି ପାରନ୍ତେ? ସେଥିରେ ପୁଣି ମୁଁ ଶୁଣିଛି ମଣିଷମାନେ ତାଙ୍କ ବହିରେ ଲେଖିଛନ୍ତି, ସକାଳ ହେଲାଣି ରାବଇ କାଉ, ଉଠ ଉଠ ଡେରି ନ କର ଆଉ।
ସତରେ ତ? ତାହେଲେ ଏ ମାଙ୍କଡ ସତରେ ମୋର ପ୍ରଶଂସା କରୁଛି। ହଉ ହଉ ହେଲା, କହ ଏଠିକି କାହିଁକି ଆସିଛୁ? କି କାମ ଅଛି ତୋର?
ନାଇଁ ଭାଇ, ମାନେ ଆସିବାର କାରଣ ହେଲା ମୁଁ ଟିକେ ତମ ଗୀତ ଶୁଣିବାକୁ ଆସିଛି।
ଆଚ୍ଛା, ମତେ ଲାଜ ଲାଗୁଛି।
ଆରେ ଧେତ୍, ଲାଜ କଲେ କଣ ହବ ମ, ଗାଉନ ଟିକେ।
ହଉ କହ, କୋଉ ଗୀତ ଗାଇବି?
ଟିକେ ହରିବୋଲ ଗୀତ ଗାଉନ।
ଶୁଣ। ଜପ ହରେ କୃଷ୍ଣ ହରେ ରାମ ଗୌର ହରି।
ରୁହ ଭାଇ, ରୁହ ଭାଇ।
କଣ ହେଲା?
ଏମିତି ଗାଇଲେ ଭଲ ଲାଗୁନି। ସେଇ ରୁଟିଟାକୁ ପାଟିରେ ଧରିକି ଟିକେ ଗୀତ ଗାଉନ।
ମାଙ୍କଡ଼ କଥାରେ କାଉ ଏତେ ବିଭୋର ହେଇଗଲା ଯେ ସେ ଆଉ ଆଗ ପଛ ଚିନ୍ତା ନ କରି ଥଣ୍ଟରେ ରୁଟି ଧରି ଗୀତ ବୋଲିବାକୁ ବାହାରିଲା। ଯେମିତି ସିଏ ଗୀତ ବୋଲିବା ଆରମ୍ଭ କରିଛି, ତା ଥଣ୍ଟରୁ ରୁଟି ଖସି ତଳେ ପଡ଼ିଗଲା। ଆଉ ମାଙ୍କଡ଼ ସାଙ୍ଗେ ସାଙ୍ଗେ ରୁଟିଟାକୁ ମାଡ଼ି ବସିଲା।
ମୂର୍ଖ କାଉ, ଯଦି ବୁଦ୍ଧି ଟିକକ ଥାନ୍ତା ନା, ତାହେଲେ ଆଜି ତୁ ଏଇ ରୁଟି ହରେଇ ନଥାନ୍ତୁ। ମୋର ବୁଦ୍ଧି ଅଛି, ତେଣୁ ଏଇ ରୁଟି ଏବେ ମୋର ହେଲା।
କାଉ ମାଙ୍କଡ଼ ଉପରେ ବହୁତ ଜୋରେ ରାଗିଗଲା। ସେ କଣ କଲା ନା, କିଛି ବାଟ ଆଉ ନ ପାଇ ସିଧା ଯାଇ ସିଂହ ପାଖରେ ପହଞ୍ଚିଲା।
ମହାରାଜ, ମହାରାଜ!
କିରେ କାଉ, କହ କଣ ହେଇଛି?
ମହାରାଜ, ମୁଁ ଆଜି ସକାଳେ ମଧୁପୁରରୁ ଗୋଟେ ରୁଟି ଆଣିକି ଆସିଥିଲି। ତାକୁ ଖାଇବା ବେଳେ।
କଣ ହେଲା? ସେ ମାଙ୍କଡର ଏତେ ସାହସ! ତା ଛଡା ମୁଁ ପ୍ରାୟ ସବୁ ପଶୁପକ୍ଷୀମାନଙ୍କ ଠାରୁ ସେ ମାଙ୍କଡ ବିଷୟରେ ଶୁଣିବାକୁ ପାଉଛି। ନା, ଆଜି ତାକୁ ମୁଁ ନିଶ୍ଚୟ ପାନେ ଦେବି। ଗଣ୍ଡା, ଚିତା, ଏବେ ଯାଅ, ଏବେ ଯାଅ ଆଉ ସେ ମାଙ୍କଡକୁ ଏଠିକି ଧରିକି ଆଣ। ଗଣ୍ଡା ଆଉ ଚିତା ମାଙ୍କଡ ପାଖରେ ଯାଇ ପହଞ୍ଚିଲେ। ସେମାନେ ଦେଖିଲେ ମାଙ୍କଡ ଜଣେ ସାଧୁଙ୍କ ଭଳିଆ ଗୋଟାଏ ଗେରୁଆ ବସ୍ତ୍ର ପିନ୍ଧି ବସିଛି। କିରେ ମାଙ୍କଡ, ଇଏ ତୁ କଣ ପିନ୍ଧିଛୁ?
ଆଜେ ବାଜେ କଥା କହି ନିଜର ସମୟ ନଷ୍ଟ କରନି। ମୁଁ ଜାଣିଛି ତମ ମହାରାଜ ତମକୁ ଏଠିକି ମତେ ନବା ପାଇଁ ପଠେଇଛନ୍ତି।
ହେଲେ ତୁ ଏ କଥା ଜାଣିଲୁ କେମିତି?
ମୁଁ ସବୁ ଜାଣିଛି। ଆଉ ବିଳମ୍ବ ନ କରି ମତେ ମହାରାଜଙ୍କ ପାଖକୁ ନେଇ ଚାଲ।
ଗଣ୍ଡା ଆଉ ଚିତା ମିଶି ମାଙ୍କଡକୁ ସିଂହ ପାଖକୁ ନେଇକି ଗଲେ। କିରେ ମାଙ୍କଡ, ତୁ ଇଏ କି ବେଶରେ ବୁଲୁଛୁ?
ମାଙ୍କଡ ନୁହଁ ବତ୍ସ, ମହାତ୍ମା ଡାକ ମତେ, ମହାତ୍ମା।
ହଁ, ଏଗୁଡା କଣ ଗପୁଛୁ ତୁ? ବେଶୀ ନାଟକ ନ କରି ମତେ କହ, ତୁ କାଉର ରୁଟି କାହିଁକି ଖାଇଲୁ?
ମୁଁ କାଉ ଭାଇଙ୍କ ରୁଟି ଖାଇବା ପରେ ମୋ ଶରୀର ବହୁତ ଅସୁସ୍ଥ ହେଇ ପଡିଲା। ଆଉ କିଛି ସମୟ ପରେ ହଠାତ୍ ମୋ ଭିତରେ ଗୋଟେ ଶକ୍ତି ଆସିଗଲା। ମୁଁ ଏବେ ସମସ୍ତଙ୍କ ଭବିଷ୍ୟତ ଦେଖିପାରୁଛି ଆଉ କହିପାରୁଛି ବି।
ହଁ ମହାରାଜ, ଆମେ ଯେତେବେଳେ ତାକୁ ଆଣିବାକୁ ଗଲୁ, ସେତିକି ବେଳେ ସେ ଆମକୁ ଆଗୁଆ କହିଲା ଯେ ଆପଣ ଆମ ହାତରେ ତାକୁ ଡକେଇ ପଠେଇଛନ୍ତି ବୋଲି। ଆଚ୍ଛା, ଏମିତି କଥା। ତାହେଲେ ମାଙ୍କଡ କହ, ମୋ ଭବିଷ୍ୟତ କଣ ହବ?
ବୋକା ହେବେ।
ମାନେ ବୋକା ହେବେ ମାନେ?
ମାନେ ମହାରାଜ, ଏବେ ଆପଣଙ୍କ ଭିତରେ ଏତେ ଶକ୍ତି ସଞ୍ଚାର ହବାକୁ ଯାଉଛି ଯେ ଆପଣ ସବୁ ପଶୁମାନଙ୍କୁ ବୋକା କରିପାରିବେ।
ଆଚ୍ଛା, କେମିତି କହିଲୁ?
ଆଖି ବନ୍ଦ କରନ୍ତୁ ମହାରାଜ, ଆଉ ମୁଁ ଯାହା କହୁଛି କୁହନ୍ତୁ।
ହଁ, କହ।
କୁହନ୍ତୁ, ଓಂ ହିଂ କ୍ଲିଂ ବ୍ଲିଂ, ଏବେ ପଳା ମର୍କଟ, ପଳା ମର୍କଟ।
ଓಂ କ୍ଲିଂ ବ୍ଲିଂ କହୁଛି ଏବେ ପଳା ମର୍କଟ, ପଳା ମର୍କଟ।
ଯାଉଛି ମହାରାଜ, ମୁଁ ଭବିଷ୍ୟବାଣୀ ଠିକ କରିଛି, ବୋକା ହେଇଗଲେ ଆପଣ।
ସିଂହ ଆଖି ଖୋଲିବା ବେଳକୁ ମାଙ୍କଡ କଣ ଆଉ ସେଠି ଥାଏ? ମାଙ୍କଡ ଗଛରୁ ଗଛ ଡେଇଁ ଜଙ୍ଗଲରୁ ବହୁତ ଦୂରକୁ ପଳେଇଗଲା। ଏଥିରୁ ଆମେ କଣ ଶିଖିଲେ? ପରିସ୍ଥିତି ଯେତେ ଜଟିଳ ହେଲେ ବି ଆମ ପାଖରେ ଜ୍ଞାନ ଥିଲେ ଆମେ ନିଶ୍ଚୟ ପାର ପାଇଯିବା। ଗୁଣପୁର ଜଙ୍ଗଲରେ ଗୋଟାଏ ମାଙ୍କଡ ରହୁଥିଲା। ସେ ବହୁତ ଚାଲାକ ଆଉ ଧୃତ ଥିଲା। ଜଙ୍ଗଲର ସବୁ ପଶୁମାନଙ୍କୁ ସେ ସହଜରେ ଠକି ଦେଇ ନିଜର ସ୍ୱାର୍ଥ ହାସଲ କରିଦଉଥିଲା। ଦିନକର କଥା, ଦିନେ ମାଙ୍କଡ ଜଙ୍ଗଲରେ ବୁଲିବା ସମୟରେ ଗୋଟାଏ କାଉକୁ ଗଛ ଉପରେ ବସି ରୁଟି ଖାଉଥିବାର ଦେଖିଲା।
ଆରେ ଇଏ କଣ? ଇଏ କାଉ ରୁଟି କୋଉଠୁ ପାଇଲା? ଆମ ଜଙ୍ଗଲ ଆଖପାଖରେ ତ କାହିଁ କୋଉଠି କେହି ମଣିଷ ରହୁନାହାନ୍ତି। ନାଇଁ, କିଛି ଗୋଟାଏ ଘଟଣା ଘଟିଛି ମତେ ଯାହା ଲାଗୁଛି। ଛାଡ ସେ କଥା, ଯାହା ହେଇଥାଉ, ମତେ କିଛି ଗୋଟେ ବାଟ କରି କାଉ ଠାରୁ ତା ରୁଟିଟାକୁ ଆଣି ଖାଇବାକୁ ପଡିବ।
ଏଇ ମାଙ୍କଡ ମାଡୁଆ ଅଳପେଇସା, ଗଛ ତଳେ ଛିଡା ହେଇ କଣ ଭାବୁଛୁ?
ନାଇଁ କାଉ ଭାଇ, ଭାବିବି କଣ, ମନେ ମନେ ତମ ପ୍ରଶଂସା କରୁଥିଲି।
ଥାଉ, ମୁଁ ଜାଣିଛି ତୁ କେତେ ପ୍ରଶଂସା କରୁଥିବୁ। ଅଇଁଠାଖିଆ ଜାତି ଆମର, ଯୁଆଡେ ଗଲେ ଆମକୁ ହୀନ ଦୃଷ୍ଟିରେ ଦେଖନ୍ତି। ତୁ କି ପ୍ରଶଂସା କରୁଥିବୁ ମୁଁ ଜାଣିଛି।
ନାଇଁ ଭାଇ, ତମେ ଜମା ସେମିତି ଭାବନି। ଅଇଁଠା ଖାଉଛ ବୋଲି ତ ରୁଟି ଆଣି ଖାଉଛ। ଆମ ଭଳିଆ ତ ଆଉ ଇଜ୍ଜତ ମହତ ଜଗିକି ମନ ମାରିକି ଫଳ ତୋଳିକି ଖାଉନ ନା। ସତରେ କି ଭାଗ୍ୟ ତମର! ମୁଁ ତ ଠାକୁରଙ୍କୁ ଡାକୁଛି ଯେ ମତେ ଆର ଜନ୍ମରେ କାଉ ଜନ୍ମ ମିଳୁ।
ହାଁ, କଣ କହୁଛୁ ତୁ? ଯା ଯା, କଣ ଗୋଟେ ନୂଆ ଫାନ୍ଦ ଗୋଟେ ପକଉଥିବୁ, ପଳା ଏଠୁ।
କଣ ହେଲା? ଏମିତି ଜମା କହିବନି। ଆମ କାଉ ଭାଇ ଭଳିଆ ଭାଇଟିଏ ନାହିଁ। ଯେମିତି ରୂପ ସେମିତି ରଙ୍ଗ। ଓ ସେଥିରେ ପୁଣି ତମେ କେତେ ସୁନ୍ଦର ଗୀତ ଗାଅ। 100ଟା କୋଇଲି ତମ ଗୀତ ଶୁଣିଲେ ମରିଯିବେ।
ଏ ମାଙ୍କଡ ଶୁଣ, ତୁ ରୂପ ରଙ୍ଗ କଥା କହି ମତେ ଥଟ୍ଟା କଲୁ, ସେଇଟା ମୁଁ ଜାଣିପାରିଲି। ହେଲେ ମତେ ଗୋଟେ କଥା କହ, ଏଇ ଗୀତ ମୁଁ ଭଲ ଗାଏ ବୋଲି କଣ ତୁ ସତରେ କହିଲୁ?
ହଁ, କଣ କହୁଛ ତମେ ଭାଇ? ତମକୁ ମୁଁ କାହିଁ ମିଛ କହିବି? ମୁଁ ଚାଲା।